ଦେଶର ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପରି ଆମ ରାଜ୍ୟରେ ମଧ୍ୟ ଅନେକ ନାଗରିକ ଅଛନ୍ତି, ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି। ତେଣୁ ଓଡ଼ିଶାରେ ଏହି ଯୋଜନାରେ ଅନେକ ହିତାଧିକାରୀ ସାମିଲ ହୋଇଛନ୍ତି। ଓଡ଼ିଶାର ଯେତିକି ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କ ସଂଖ୍ୟା 23 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଆଗକୁ ଏହି ସଂଖ୍ୟାରେ ଆହୁରି ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ତେବେ ଏହି ସଂଖ୍ୟା ପୂର୍ବରୁ ସେପରି ସନ୍ତୋଷଜନକ ନଥିଲା। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ନୈରାଶ୍ୟଜନକ ଥିବାରୁ ଏକଦା ପୂର୍ବ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କରିଥିଲେ କେନ୍ଦ୍ର ସରକାର। ରାଜ୍ୟର ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଅଣସଂଗଠିତ ଶ୍ରମିକ, ଯେପରିକି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ନିର୍ମାଣ ଶ୍ରମିକଙ୍କ ଭଳି ଶ୍ରେଣୀର କର୍ମଚାରୀଙ୍କ ସାମାଜିକ ସୁରକ୍ଷା ଲାଗି ସେମାନଙ୍କୁ ଅଟଳ ପେନସନ୍ ଯୋଜନାରେ ସାମିଲ କରାଯାଇପାରିବ ବୋଲି କୁହାଯାଇଥିଲା। କେନ୍ଦ୍ରର ଏହି ଚିଠି ପରେ ଚେତିଥିଲେ ପୂର୍ବର ରାଜ୍ୟ ସରକାର। ଏବେ ଏହି ଯୋଜନାରେ ଓଡ଼ିଶାରେ ଆଖିଦୃଶିଆ ପରିବର୍ତ୍ତନ ଆସିଛି ଏବଂ ଅଧିକ ହିତାଧିକାରୀ ଯୋଡ଼ି ହୋଇପାରିଛନ୍ତି। ତେବେ ଯେଉଁମାନେ ସାମିଲ ହୋଇଛନ୍ତି ବା ହେବାକୁ ନିଷ୍ପତ୍ତି ନେଇଛନ୍ତି, ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା ସେମାନଙ୍କ ନିଜ କଥା। ଆଉ ମଧ୍ୟ ଶୁଣିବା ଏ ବାବଦରେ କ'ଣ କହୁଛନ୍ତି ସମାଜ ସଚେତନ ବ୍ୟକ୍ତି।
ଯେଉଁଟା ହେଲା କେନ୍ଦ୍ରର ପ୍ରଧାନମନ୍ତ୍ରୀଙ୍କର ଗୋଟେ ମହତ୍ୱାକାଂକ୍ଷୀ ଯୋଜନା। ଏଇ ଯୋଜନାରେ ପାଖାପାଖି ଶତାଧିକ ଲୋକ ଏବେ ସାମିଲ ହେଇସାରିଲେଣି।
10 ବର୍ଷ ପୂର୍ତ୍ତି ହେଇଗଲା। ଏଇ 10 ବର୍ଷରେ ଭାରତ ସରକାର ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଲୋକ ଏଥିରେ ଉପକୃତ ହେଇଛନ୍ତି। ଆଗକୁ ଏଇ ଯୋଜନା ଚାଲୁ ରହୁଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର। ଯେହେତୁ ଏ ଆମ ମାନନୀୟ ପ୍ରଧାନମନ୍ତ୍ରୀ ଏଇ ଯୋଜନାଟି ଆରମ୍ଭ କରିଥିଲେ, ଆଜି ତା'ର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
18ରୁ 40 ଭିତରେ ଯେଉଁମାନେ ରହିଲେ, ସେମାନେ ବି ସୁବିଧା ପାଇପାରିବେ। ତାଙ୍କ ଯେଉଁ ଯୋଜନା ଅଛି, ଯୋଜନାର ଆଜି 10 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ।
ମୋଦି ସରକାର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଯୋଜନାରେ ପ୍ରାୟ ଯେତେବେଳେ ଗୋଟେ ବୃଦ୍ଧ ବ୍ୟକ୍ତି ବାର୍ଦ୍ଧକ୍ୟ ସମୟରେ ସେ ତାର ଅର୍ଥ ଠିକ୍ ରୂପେ ସେ ପାଇପାରିବ ଏବଂ ପାଇବା ଦ୍ୱାରା ସେ ନିଜର ଯେଉଁ ବାର୍ଦ୍ଧକ୍ୟର ଯେଉଁ ତାର ଅସୁବିଧା ଅଛି, ଅନ୍ତତଃ କିଛି ଦୂର ହୋଇପାରିବ। ତା ସଙ୍ଗେ ସଙ୍ଗେ ଏଇଥିରେ ମୁଁ ମଧ୍ୟ ସାମିଲ ଅଛି।
18ରୁ 40 ବର୍ଷର ଭିତରେ ଏ ପେନସନ୍ ଯୋଜନା ହେଉଛି। ତ ସେଇ ପାଇଁ ଆମେ ବୟସରେ ବୃଦ୍ଧ ହେଇଯିବା, ତ ସେଇଟା ପାଇଁ ବୋଲିକି ଆମେ ପେନସନ୍ ଆକାରରେ ଯେଉଁ ପଇସାଟା ପାଇବା, ଏ ପେନସନ୍ ଯୋଜନା ଆମେ କରୁଛୁ।
କେତେ ମାସକୁ କେତେ ଲେଖା ବନ୍ଧ?
ମାସକୁ 45 ଟଙ୍କା ପାଉଛୁ। ଆମକୁ ବୃଦ୍ଧ ଅବସ୍ଥାରେ ଯେତେବେଳେ ଇଏ ହେବା, ସେତେବେଳେ ପେନସନ୍ ଆକାରରେ 1000 ଟଙ୍କା ଲେଖା ପାଇବା।
4.5 କୋଟି ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଓଡ଼ିଶାରେ ଯେତିକି ସଂଖ୍ୟକ ହିତାଧିକାରୀ ସାମିଲ ହୋଇଛନ୍ତି, ସେତିକି ଯଥେଷ୍ଟ ନୁହେଁ। ଆଗକୁ ଓଡ଼ିଶାରେ କିପରି ଅଧିକରୁ ଅଧିକ ହିତାଧିକାରୀ ଏଥିରେ ସାମିଲ ହୋଇପାରିବେ, ସେଥିପାଇଁ ଯୋଜନାରେ ସାମିଲ ହେବାକୁ ଯୋଗ୍ୟ ନାଗରିକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବା ଆବଶ୍ୟକ। ହିତାଧିକାରୀଙ୍କ ସଂଖ୍ୟା ବଢ଼ିଲେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଓଡ଼ିଶାର ଅଗଣିତ ହିତାଧିକାରୀ କେନ୍ଦ୍ରର ମୋଦି ସରକାରଙ୍କ ଏହି ଯୋଜନାରୁ ଲାଭ ପାଇପାରିବେ ବୋଲି କୁହାଯାଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।